କୋଟିପତି କିଶୋର ଭାଇନା ମଟନରୁ ତାଙ୍କର ବାର୍ଷିକ ଆୟ ହେଉଥିଲା ଏତେ ପରିମାଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏବେ ସୋସିଆଲ ମିଡିଆରେ କିଶୋର ଭାଇନାଙ୍କ ମଟନକୁ ନେଇକି ଚର୍ଚ୍ଚା। ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ ସହିତ ଏକ୍ସପାରି ଚାଲିଯାଇଥିବା ରଙ୍ଗ ଆଉ ସସ୍, ବାସି କଙ୍କଡ଼ା ଦେଉଥିବାରୁ ବିଏମସି ସିଲ୍ କରିଛି ଏବଂ ଲାଇସେନ୍ସ ରଦ୍ଦ କରିଦେଇଛି। ବିଏମସି ସିଲ୍ କରିବା ପରେ ମଧ୍ୟ କିଶୋର ଭାଇନା ଏହାକୁ ଖାତିର ନ କରି ପୁନର୍ବାର ହୋଟେଲ ଖୋଲିଥିଲେ ଏବଂ କହିଥିଲେ କି ମୋ ହୋଟେଲରେ ନୁହେଁ, ପାଖାପାଖି ହୋଟେଲ ସିଜ୍ ହୋଇଥିଲା, ମୋ ହୋଟେଲ ଖାଦ୍ୟ ପୁରା ଠିକ୍ ଅଛି। ତେବେ ଏହାକୁ ନେଇ ପୁନର୍ବାର ବିଏମସି ପାଖରୁ କିଶୋର ଭାଇନାଙ୍କ ହୋଟେଲରେ ଚଢ଼ାଉ ହୋଇଥିଲା ଏବଂ ହୋଟେଲରେ ବୁଲଡୋଜର ଲଗାଇ ହୋଟେଲକୁ ପୁରା ଭଙ୍ଗା ଯାଇଥିଲା। ତାପରେ ହୋଟେଲ ଭାଙ୍ଗିଯିବା ପରେ ଗାଁକୁ ଚାଲିଯିବେ ବୋଲି କହିଥିଲେ କିଶୋର ଭାଇନା। ତେବେ କିଶୋର ଭାଇନାଙ୍କ ବାର୍ଷିକ ବ୍ୟବସାୟ କେତେ ଥିଲା, ଆସନ୍ତୁ ଜାଣିବା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପଢୁଛୁ ଉଠୁଛି। ଯଦି ଆକଳନ କରାଯାଏ, ତେବେ କିଶୋର ଭାଇନାଙ୍କ କଥା ଅନୁଯାୟୀ ଦୈନିକ 200 କେଜି ମଟନ ଏଠାରେ ପ୍ରସ୍ତୁତ ହେଉଛି। 200 କେଜି ମଟନରେ ଧରି ନିଅନ୍ତୁ କେଜିକୁ 5 ପ୍ଲେଟ୍, 200 ଇଣ୍ଟୁ 5 ମାନେ 1000 ପ୍ଲେଟ୍। ଦୈନିକ 1000 ପ୍ଲେଟ୍ ମଟନ ଏଠାରେ ବିକ୍ରି ହୁଏ। ମଟନ ପ୍ଲେଟ୍ 200 ଟଙ୍କା ନିଅନ୍ତି କିଶୋର ଭାଇନା, ମାନେ 200 ଇଣ୍ଟୁ 1000 ମାନେ 2 ଲକ୍ଷ। ଦୈନିକ 2 ଲକ୍ଷ ଟଙ୍କା ବେପାର ହୁଏ। ସେହି ହିସାବରେ ମାସକୁ 60 ଲକ୍ଷ, ବର୍ଷକୁ 7 କୋଟି 2 ହଜାର ଟଙ୍କା ବେପାର ହୁଏ। ଯଦି ଏହାର 40% ଲାଭ ଦେଖାଯାଏ, ଯାହାକି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ। ମାନେ କିଶୋର ଭାଇନା ଏଇ ଝୁମ୍ପୁଡ଼ି ହୋଟେଲରୁ ବର୍ଷକୁ କୋଟି କୋଟି ଟଙ୍କା ଲାଭ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ।